ହଁ, ପ୍ରେମର ଫସେଇକି ସିଏ ରହିଲାନି ଆମେରିକାର, ଇଏ ରହିଲାନି ବାଲେଶ୍ୱର, ତାକୁ ପ୍ରେମ କରିଦେଉଥିଲା ସେ।
କୋଟିଏ ଟଙ୍କା ଦିଅ ଆଉ ପ୍ରେମକୁ ନେଇଯାଅ, ଏଭଳି କିଛି କହିଛି ପ୍ରେମିକ ଅମର। ଯେଉଁ ଝିଅ ତା ପାଇଁ ଆମେରିକାରୁ ନିଜର ବାପା ମାଙ୍କୁ ଖରାପ କହି ଚାଲି ଆସିଥିଲା, ଏବେ କାଉନସିଲିଂ ବେଳେ ସେଇ ଅମର କହୁଛି ଯେ କୋଟିଏ ଟଙ୍କା ଦେଲେ ମୋ ପ୍ରେମକୁ ମୁଁ ଭୁଲିଯିବି। ଆଜ୍ଞା ହଁ, ଆମେରିକା ଦମ୍ପତି ଓଡ଼ିଆ ଝିଅ ସେଜଲ ଜନ୍ଙ୍କର ନିର୍ଯାତନାର ମିଛ କାହାଣୀ ଆଉ ତା ସହିତ ପୁଣି ଭୁବନେଶ୍ୱରକୁ ଆସିବା ଆଉ ସତ କଥା ମାନିବା ପରେ ଏବେ ଆମେରିକାକୁ ଫେରିବା ପାଇଁ ପୁଣି ଚାଲିଛି ଗୋଟିଏ ପ୍ରକାର ଚେଷ୍ଟା। ତେବେ ବାଲେଶ୍ୱର ନାରୀ ଶକ୍ତି ଗୃହରେ ତାଙ୍କୁ ରଖାଯାଇଛି। ଅନ୍ୟପଟେ ପ୍ରେମିକ ଅମର ଦାସ ଆଜି ପୂଜାକୁ ଦେଖା କରିବାକୁ ଆସି ସହଦେବଖୁଣ୍ଟା ପୋଲିସ ଦ୍ୱାରା ଅଟକ ହୋଇଛନ୍ତି। ଆଉ ଏ ଘଟଣାରେ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। କାଉନସିଲ ବେଳେ ଅମର ପୂଜାଙ୍କ ବାପା ମାଙ୍କୁ 1 କୋଟି ଟଙ୍କା ମାଗିଥିବା ଜାଣିବାକୁ ମିଳିଛି। ଆଉ ସେହି ଆଧାରରେ ସହଦେବଖୁଣ୍ଟା ପୋଲିସ ଅମରର ମୋବାଇଲକୁ ଜବତ କରିବା ସହ ଅଟକ ରଖି ପଚରାଉଚରା କରୁଛନ୍ତି।
ସେ ଛୁଆଟି ଆସିଥିଲା, ଛୁଆଟା ଅଣ୍ଡର ଏଜ୍, ତାର ID proof ମାଗିଲୁ, ସେ ID proof କିଛି ଦେଇପାରିଲା ନାହିଁ। ଘର ବି ଭୁବନେଶ୍ୱରରେ ଠିକ୍ସେ କହିପାରୁନାହିଁ। କହୁଛି ବାପା ମାଆଙ୍କ ପାଖକୁ ମୁଁ ଯାଏ ନାହିଁ, ମୁଁ ତାଙ୍କ ସହିତ ପଡ଼େ ନାହିଁ, ଏଇ ଟାଇପ୍ର କଥାବାର୍ତ୍ତା। ଆଉ ତେଣୁକରି ତା ଛଡ଼ା ତାର ମା ମଧ୍ୟ କିଛି ଆକାଉଣ୍ଟ ନମ୍ବର ଯେଉଁଟାକି ଦେଇକି ସେ ଟଙ୍କା ମାଗିଥିଲା ଏଇ ପିଲାଟି ତାଙ୍କୁ, ସେଜଲର ମାଆକୁ। ତେଣୁକରି ମୁଁ ଜାଣେନି ସେଟା investigate under, I don't want to give any comments, it is under investigations. So ତାର just for investigation to know the details ତାକୁ ଜଷ୍ଟ ଇଏ କରାହେଇଛି। ଆଉ
ମ୍ୟାଡ଼ାମ୍, ସେ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିଲା, ସେ ଆକାଉଣ୍ଟ ନମ୍ବରଟା ତା ନିଜର ନା ଆଉ କାହାର?
ଆକାଉଣ୍ଟ ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲିକି। ତା ଆଈ କହିଲେ, ତା ସାଙ୍ଗେ ତା ଆଈ ଆସିଥିଲେ, ତାଙ୍କ ମାଉସୀର, ତା ମାଉସୀ କ'ଣ ଏଠି କେଉଁ ଖନ୍ତାପଡ଼ା ଚିଙ୍ଗୁଡ଼ି ଫାର୍ମରେ କାମ କରେ, ଏଇଠିକା ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲା। ସୋ ସେଇଥିପାଇଁ।
କାହିଁକି ଦେଇଥିଲା?
ସେଇଟା that is police ତାର ଯାହା କରିବା କଥା କରିବ କି ଆଡ଼ମିନିଷ୍ଟ୍ରେସନ୍ ତାର ଯାହା ଇଏ ବୁଝିବା କଥା ବୁଝିବ।
ଆକ୍ଚୁଆଲି ଆମେ
ନା, ମୁଁ ଜାଣେନି, I don't know anything. Just ସେ ଆସିଥିଲା because ସେ ଅଣ୍ଡର ଏଜ୍, ଝିଅଟି ବି ଯେହେତୁ ତାର ଆଇଡେଣ୍ଟିଟି କିଛି ପ୍ରୁଫ୍ ନାହିଁ, ID proof କାହାରି କିଛି ନାହିଁ। ସୋ ପ୍ରିକସନାରୀ ମେଜରରେ ନ୍ୟାଚୁରାଲି ଗୋଟେ ଯେହେତୁ it has become an international issue, so administration ତାର will take care of it. So proper investigation ଯାହା ହେଇକି ଯାହା ଯେଉଁଟା ତାଙ୍କ ପାଇଁ ଭଲ ହେବ ସେଟା କରାଯିବ।
ତେବେ ଗୋଟେ ପ୍ରକାରର କଥା ସେଇ ପୁରୁଣା ସିନେମା ଭଳି ଲାଗୁଛି, ଯେଉଁଠି ପ୍ରେମିକ ନିଜ ପ୍ରେମ ବିକ୍ରି କରିବାକୁ ବି ପଛଘୁଞ୍ଚା ଦେଉନାହିଁ, କାରଣ ତା ପାଇଁ ଟଙ୍କା ବଡ଼। ହେଲେ ତାଜୁବ ସେତେବେଳେ ଲାଗିବ ଯେତେବେଳେ ପୂଜା ଏକଥା ଜାଣିବ। ତେବେ ଦେଖିବାକୁ ବାକି ରହିଲା, ପୂଜା ଉର୍ଫ ସେଜଲ ଜନ୍ ଯେଉଁ ପ୍ରେମିକ ପାଇଁ ସାତ ଦରିଆ ଡେଇଁ ଆସିଛି, ଏବେ ସେ ପ୍ରେମିକ ତାକୁ ରଖୁଛି ନା ଟଙ୍କା ପାଇଁ ସବୁକିଛି ବିକ୍ରି କରିଦେଉଛି? ଆଉ ଅପରପକ୍ଷେ ବାପା ମା ଝିଅର ଭୁଲକୁ ଭୁଲି ଯାଇ ତାକୁ ପୁଣି ଗ୍ରହଣ କରିନେଉଛନ୍ତି କି, ତାହା କେବଳ ଏ କାଉନସିଲିଂ ପରେ ହିଁ ଜଣାପଡ଼ିବ।
କ'ଣ ପଚାରିଲେ? ତାଙ୍କ ତ ଡାକିଥିଲେ, ଯାଇକି ଗାଡ଼ିରେ ବସେଇକିରି ନେଇଗଲେ, ଆମକୁ କୌଣସି କଥା କିଛି କହିନାହାନ୍ତି।
ଆଚ୍ଛା।
ଆଁ?
ଆପଣ ତ ଭିତରେ ଥିଲେ, କିଛି କ'ଣ କ'ଣ ପଚାରୁଥିଲେ ଆପଣଙ୍କ ନାତିକୁ?
ନା, ମୁଁ ଆମକୁ ଭିତରେ ଏଲାଉ କଲେନି।
ଆଚ୍ଛା, କ'ଣ ଆପଣଙ୍କ ନାତି, କ'ଣ ଆପଣ ଜାଣିଥିଲେ ଆପଣଙ୍କ ନାତି ଆମେରିକାର ଗୋଟେ ଝିଅକୁ ଭଲ ପାଉଛି ବୋଲି?
ସେମାନଙ୍କ କେୟାରକୁ ଭଲ ପାପ ଆମକୁ କ'ଣ କହିକି ସେମାନେ ଇଏ କରେ।
କେତେ ଟଙ୍କା ଆପଣଙ୍କ ପୁଅ ନାତି ଝିଅକୁ ମାଗିଥିଲା?
ପଇସା ପଇସା କୋଉଠି କଥା କିଛି ଜାଣେନି। ସେ ଝିଅକୁ ପଚାରିନେ ସେମାନେ କହିପାରିବେ। ତାର ବସେଇ ଦେଇଛନ୍ତି, ତାଙ୍କର ଭିତରେ କ'ଣ କଥାବାର୍ତ୍ତା ହେଲା ଆମେ କିଛି ଜାଣିପାରୁନୁ।
ପଇସା ମାଗୁଥିଲା କି ଅମର? ପଇସା ମାଗୁଥିଲା?
କିଏ?
ଆପଣଙ୍କ ନାତି ଅମର ଦାସ।
ନା, ପଇସା କୋଉଠି ସେ ଜାଣେନି।
ତା ମାଆକୁ ମାଗି ନାହିଁ?
ନା।
ଆଚ୍ଛା।
ସିଏ ଗୋଟେ ଚାଲ ଏସବୁ ଧନ୍ଦା କରିଛନ୍ତି।
ହଉ।
ଏ ଟୁକାକୁ ଫସେଇବା ନାକି।
କିଏ କରିଛି?
ତା ମା ହେଇଥିବ, ନହେଲେ କାହିଁକି ଏସବୁ ଘଟଣା?
ତମ ନାତି ପରା ତାକୁ ପ୍ରେମରେ ଫସେଇକି ଆଣିଲା ଏଠିକି?
କେଇଠି?
ତମ ନାତି ପରା ପ୍ରେମରେ ତାକୁ ଆଣିଲା ଫସେଇକି ଏଠିକି?
ହଁ, ପ୍ରେମର ଫସେଇକି ସିଏ ରହିଲାନି ଆମେରିକାର, ଇଏ ରହିଲାନି ବାଲେଶ୍ୱର, ତାକୁ ପ୍ରେମ କରିଦେଉଥିଲା ସେ।
ଆଉ ତମେ ପୂଜାକୁ ବୋହୂ କରିବ ନା?
ତାକୁ ବୋହୂ କରିବ?
ହଁ, ତାର ଆସିଛନ୍ତି ଝିଅ ପୁଅର, ଆମେ ତ ଭିକ ମୁଠା ଦେଇପାରିବାନି, ଥାଳି ଗୁଇଠା ମାରି କାହିଁ କ'ଣ ପାଇଁ ଭାଙ୍ଗିବା? ତାଙ୍କର ଭଲ ପାଇବା ହେଇଛନ୍ତି, ତାଙ୍କର ଯଦି ହେବେ ହେବେ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।